ସେମିତି ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି ସୋମବାର। ଭୋଗ ଆସିଯାଇଛି ମନ୍ଦିରରୁ। ଭୋଗ ସାରିକି ଏବେ ଜଳଖିଆ ତିଆରି ପାଇଁ ଚାଲିଛି। ତରକାରୀ ଆଉ ଉପମା ହେବ। ଆପଣମାନେ ମୋ ସହିତ ରହିଥାନ୍ତୁ। ସବୁ ରେଡ଼ି କରିବା ବାକି ମସଲା, ସୁଜି, ବୁଟ ଡାଲି ଯାହା ସବୁ ରେଡ଼ି କରିକି ରଖିଛି। ତେଲ ତାତିଗଲାଣି, ଅଦା ପକାଇଦେବା। ଅଦା ହେଇ ଆସିଲାଣି। ସବୁ ଗୁଣ୍ଡ ମସଲା ପକାଇଦେବା। ହେଇଗଲା ଲୁଣ, ହଳଦୀ, ଜିରା ଗୁଣ୍ଡ, ସବଜି ମସଲା। ମସଲା ଟିକେ ସିଝିଗଲା ପରେ ପରିବା ପକାଇଦେବା। ମସଲା ଏଥର ସିଝି ଆସିଲାଣି, ପରିବା ଏଥର ଦେଇଦେବା। ଦେଖ, ପରିବାକୁ ଏଠି ଭଲସେ ଭାବରେ ଭଲ ଭାବରେ କଷି ନେଇଛି। ସୁଜି ବି ଭାଜି ନେଇଛି। ଏଥର ପାଣି ଦେଇଦେବା। କେମିତି ଦେଖାଯାଉଛି କହିବେ କମେଣ୍ଟରେ। ବିନା ପିଆଜ ରସୁଣ ଆମେ କରିନେବା। କରିଦେଲି। ସୁଜି ଯେଉଁ ଭାଜିଥିଲି ତାକୁ ଗୋଟେ ଜାଗାକୁ ଚୁଛିଦେଲି। ଏବେ ଉପମା ପାଇଁ ମସଲା ଫୁଟେଇବା। କିଛି ତେଲ ପକାଇଦେବା। ତେଲ ପକାଇଦେଲି। ଗୋଟା ଜିରା ଆଉ କଞ୍ଚା ଲଙ୍କା। କରି ଲିଭ୍ସ ନାହିଁ, ଭୃଷୁଙ୍ଗା ପତ୍ର ଯାହା କୁହନ୍ତି, ତ ଏଥିରେ ହିଁ ଆଜି କାମ ଚଳେଇ ନେବା। ତେଲ ତାତିଗଲାଣି। ପାଣି ଆଡ଼୍ କରିଦେବା। ଏଥର ଲୁଣ ଆଉ ହଳଦୀ ଟିକେ ଦେଇଦେବା, କଲରଫୁଲ୍ ଦେଖାଯିବ। ଜଷ୍ଟ ଟିକେ। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ପାଣି ଫୁଟିଲେ ସୁଜି ଘାଣ୍ଟି ଦେବା, ଉପମା ରେଡ଼ି ଯିବ। ଗୋଟେ ହାଇ ଫ୍ଲେମ୍, ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଏ ସିଟିଟା ଆସିଲେ ବନ୍ଦ କରିଦେବା ତରକାରୀ। ସୁଜି ଘାଣ୍ଟି ଦେବା। ବନ୍ଦ କରିଦେବା। ରେଡ଼ି। ଦେଖନ୍ତୁ, ଭାତ ହେଇ ଆସିଲାଣି, ଏଥର ଗାଳିବା। ଡାଲମା ବସିଛି। ଭଜା ପାଇଁ ପୋଟଳ କାଟିକି ରଖିଦେଇଛି।
ଭଜା ଆଉ ଗୋଟେ ଘରେ ବସିଛି। ସରିଗଲା। ଏବେ ପଡ଼ିଶାର ପୁଅ ସହିତ ଲୁଡୁ ଖେଳ ହେଉଛି। ତମର କ'ଣ ପଡ଼ିଲା?
ଚାରି।
ଚାରି ପଡ଼ିଲା। ମୋର କଟି ପଡ଼ିଲା, ଦିକଟି 6। କଟିରେ ବାହାରିଲା କଟି 6 6।
ହେଇଗଲା।
4 4 ହେଲା। 3 15 3 ପଡ଼ିଲା। ଅରୁର ବାହାରିନି। ନା, ତମର କଟି ପଡ଼ିଲେ ବାହାରିବ। 6 2 21 23। ରହିଥ, ତମର ଏଇ କଲର୍ଟା ବା ଗ୍ରୀନ୍ କଲର୍ଟା, ମୋର ଡିପ୍ ବ୍ଲୁ କଲର୍ଟା। ତମେ ଆଉଥରେ ପକ।
ମୋର ବି।
3। ଆଉ ତମେ କ'ଣ ଭଲରେ ପକଉନା ଆଜି ଧାନ। 4।
ମୋର।
କୁଆଡ଼େ ଗଲା?
ମୋର।
ଦେଖିବା କିଏ ଫାଷ୍ଟ ଜିତୁଛି। 2। ବେଗି ପକ, ବେଗି ପକ। କଟି କଟି ପାଚିଗଲେ। ଅରୁ ଫାଷ୍ଟ ପାଚିଗଲେ। ଆଉ ଖେଳ ହେଲା। ସାପ ଖେଳି ସାରିଲା ପରେ କଟି 3। ଏଟା ବିଲକୁଲ ବାହାରିନି। ତାଙ୍କର ଆଉ ମନ ନାହିଁ ଖେଳିବାକୁ, କହୁଛନ୍ତି ଖେଳ ଭାଙ୍ଗିଦେବା, ବନ୍ଦ କରିଦେଉଛନ୍ତି। ଜୋରେ ଆଉ ଖେଳିବାନି, ମୁଣ୍ଡ ଖରାପ ହେଇଯିବ।
ଖେଳିନି, ମୁଣ୍ଡ ଖରାପ।
ହେଲା, ଖେଳିବେନି ଆଉ ମୁଣ୍ଡ ଖରାପ ହେଇଯିବ ପିଲାଙ୍କର। ହଉ, ବନ୍ଦ କରିଦେବା। ହଉ, ଦେବି ଲେମ୍ବୁ। ବାପା ଘିଅ ପକେଇଲେ, ଲେମ୍ବୁ ଚିପୁଡ଼ିଲେ। ତମେ ଟିକେ ଘିଅ ପକଉନ। ତମେ ଲେମ୍ବୁ ଚିପୁଡ଼ିଲ ଖାଲି, ଲଙ୍କା ନେବନି?
ଆଳୁ ଆଳୁ ଦିଅ।
ନିଅ ଲଙ୍କା।
ଆଳୁ ଦିଅ।
ଆଳୁ ଆମର ସରିଗଲା। ସେଇଟା ଦିଅ ହେ ତାଙ୍କୁ ଆଳୁ। ଥଣ୍ଡା ପାଣି ଦେଖା। ସେତିକି। ହଁ, ଏବେ ଥଣ୍ଡା ଲାଗୁଛି ଦେଖିଲ? ଏବେ ଥଣ୍ଡା ଲାଗୁଛି କି ଦେଖିଲ? ଥଣ୍ଡା ଲାଗୁଛି କି ଦେଖିଲ? ଥଣ୍ଡା ଲାଗୁଛି ଏବେ? ଲାଗୁଛି ଟିକେ ଥଣ୍ଡା?
ଏଇପଟୁ ଥଣ୍ଡା ଲାଗୁଛି।
ସେଇପଟେ ଥଣ୍ଡା ଲାଗୁଛି। ହଉ ହଉ ବି। ଉଠିଲା ପରେ ଟିକେ ଗରମ ଗରମ ଚା ପିଇଦେଲୁ। ଲାଇଟ୍ ପଳେଇଛି, ଟିଭି ଦେଖୁଥିଲି, ଲାଇଟ୍ଟା କଟିଗଲା। ଜାମୁ, ଯେଉଁଟାକି ମୋର ଫେଭରାଇଟ୍, ଅଧିକାଂଶ ଲୋକଙ୍କର ବି ଫେଭରାଇଟ୍ ହେଇଥିବ। କହିବ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରିବ ହେଲା। ଆଉ କିଏ ଖାଇବ ଜଲ୍ଦି ଜଲ୍ଦି ଆସ। କେତେ ବଢ଼ିଆ ହେଇଛି। ମୁଁ ତ ଫାଷ୍ଟ ଖାଇଦେବି ଗୋଟେ ନା। ଖାଇବା ରେଡ଼ି, ପରଟା, ଡାଲମା ଅଛି ସକାଳର, ତରକାରୀ ବି ଅଛି, ଉପମା ବି ଅଛି, ସବୁ ଅଛି। ତ ଖାଲି ପରଟା ହିଁ ମୁଁ କରିଦେଇଥିଲି। ଆଜି ଦିନଟା କେମିତି କ'ଣ କଟିଲା ଆପଣମାନଙ୍କ ସହିତ ମୁଁ ସେୟାର କରିଛି, କମେଣ୍ଟ କରିବେ।